ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ନେଇ ବିଜ୍ଞପ୍ତି ପ୍ରକାଶ। ଚୁକ୍ତିଭିତ୍ତିକ ଗ୍ରୁପ୍ ବି, ସି ଏବଂ ଡି ନିଯୁକ୍ତି ଉଚ୍ଛେଦ ନେଇ ବିଜ୍ଞପ୍ତି ପ୍ରକାଶ ହୋଇଛି, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମିତ ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। 57,000ରୁ ଅଧିକ ଚୁକ୍ତିଭିତ୍ତିକ କର୍ମଚାରୀ ନିୟମିତ ହେବେ। ଗତକାଲି ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଯାହା ବର୍ତ୍ତମାନର ଇଏ ବ୍ରେକିଂ ନ୍ୟୁଜ୍। ଯାହା ବର୍ତ୍ତମାନର ଖବର କି ଚୁକ୍ତିଭିତ୍ତିକ ନିଯୁକ୍ତି ଏବଂ ଉଚ୍ଛେଦ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଚୁକ୍ତିଭିତ୍ତିକ ଗ୍ରୁପ୍ ବି, ସି ଏବଂ ଡି ନିଯୁକ୍ତି ଉଚ୍ଛେଦ ନେଇ ବିଜ୍ଞପ୍ତି ପ୍ରକାଶ ହୋଇଛି। ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମିତ ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। 57,000ରୁ ଅଧିକ ଚୁକ୍ତିଭିତ୍ତିକ କର୍ମଚାରୀ ନିୟମିତ ହେବେ। ଗତକାଲି ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ଏହାପରେ ଯେଉଁମାନେ ଚୁକ୍ତିଭିତ୍ତିକ କର୍ମଚାରୀ ଥିଲେ, ସେମାନଙ୍କ ମନରେ ବେଶ ଖୁସି ବା ବେଶ ଆନନ୍ଦିତ ସେମାନେ ହୋଇଥିଲେ ଯେ ଏକ ବଡ଼ ଦିୱାଲି ଭେଟି ମଧ୍ୟ ସେମାନଙ୍କ ପାଇଁ ଆସିଥିଲା, ଯାହା ସେମାନଙ୍କ ମୁହଁରୁ ହିଁ ଆମେ ପ୍ରତିକ୍ରିୟା କାଲି ଆପଣମାନଙ୍କୁ ଶୁଣାଉଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସେ ବେଶ ଖୁସି ଅନୁଭବ ମଧ୍ୟ କରିଥିଲେ ଏବଂ ଆଜି ହିଁ ବିଜ୍ଞପ୍ତି ପ୍ରକାଶ ପାଇବାର ଥିଲା। ଏବଂ ଇଏ ଯାହା ବର୍ତ୍ତମାନର ଖବର କି ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଚୁକ୍ତିଭିତ୍ତିକ ଗ୍ରୁପ୍ ବି, ସି ଏବଂ ଡି ନିଯୁକ୍ତି ଉଚ୍ଛେଦ ନେଇ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମିତ ହେବା ନେଇ ବିଜ୍ଞପ୍ତି ପ୍ରକାଶ ହୋଇଛି। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। 57,000ରୁ ଅଧିକ ଚୁକ୍ତିଭିତ୍ତିକ କର୍ମଚାରୀ ନିୟମିତ ହେବେ। ଗତକାଲି ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଯେଉଁମାନେ ଚୁକ୍ତିଭିତ୍ତିକ କର୍ମଚାରୀ ରହିଥିଲେ, ସେମାନଙ୍କ ମନରେ ବେଶ ଅସନ୍ତୋଷ ଥିଲା ଏବଂ ବାରମ୍ବାର ସେମାନଙ୍କ ପକ୍ଷରୁ ଦାବି ହେଉଥିଲା ଯେ ସେମାନଙ୍କୁ ନିୟମିତ କରିବା ପାଇଁ ଏବଂ ଏ ଚୁକ୍ତିଭିତ୍ତିକ ଏ ଯେଉଁ ନିଯୁକ୍ତି ହେଉଥିଲା, ତାକୁ ମଧ୍ୟ ଉଚ୍ଛେଦ କରିବା ପାଇଁ ସେମାନଙ୍କ ପକ୍ଷରୁ ବାରମ୍ବାର ଦାବି ହେଉଥିଲା। ସେମାନେ ବାରମ୍ବାର ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲେ। ଲଗାତାର ଭାବରେ ସେମାନେ ଆନ୍ଦୋଳନ କରିଥିଲେ ଏବଂ ଲୋୟର ପିଏମଜିରେ କିଭଳି ଭାବରେ ବର୍ଷାରେ ଭିଜି ଭିଜି ମଧ୍ୟ ସେମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ବା ବିକ୍ଷୋଭ କରୁଥିଲେ, ଧାରଣା ଦେଇଥିଲେ, ତାର ଚିତ୍ର ମଧ୍ୟ ଆମେ କିଛି ଦିନ ପୂର୍ବରୁ ଆପଣଙ୍କୁ ଦେଖାଉଥିଲେ। ଏବଂ ଇଏ ଗତକାଲି ଏକ ବଡ଼ ଘୋଷଣା ମଧ୍ୟ ଯାହା ମୁଖ୍ୟମନ୍ତ୍ରୀ କରିଥିଲେ ଯେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ହେଲା ବା ଏନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ ଆଜି, ଏ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। ଏବଂ ଆଜି ଇଏ ବର୍ତ୍ତମାନର ଖବର, ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଚୁକ୍ତିଭିତ୍ତିକ ଗ୍ରୁପ୍ ବି, ସି ଏବଂ ଡି ନିଯୁକ୍ତି ଉଚ୍ଛେଦ ନେଇ ବିଜ୍ଞପ୍ତି ପ୍ରକାଶ ହୋଇଛି। ନିୟମିତ ହେବା ନେଇ ବିଜ୍ଞପ୍ତି ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ଅର୍ଥାତ୍ ଏ ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀ ଥିଲେ, ସେମାନଙ୍କ ଚାକିରି ବର୍ତ୍ତମାନ ନିୟମିତ କରିଦିଆଗଲା। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଗୋଟେ ପ୍ରକାର ତ ସ୍ପଷ୍ଟ ହୋଇଥିଲା, କିନ୍ତୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଆଜି ପ୍ରକାଶ ପାଇଲା। ଅର୍ଥାତ୍ ଆଜିଠାରୁ ସେମାନଙ୍କର ଚାକିରି ଆଉ ଚୁକ୍ତିଭିତ୍ତିକ ନାହିଁ, ନିୟମିତ ହେଲା। ପାଖାପାଖି 57,000ରୁ ଅଧିକ କର୍ମଚାରୀ ଯେଉଁମାନେ କି ଚୁକ୍ତିଭିତ୍ତିକ ବା କଣ୍ଟ୍ରାକ୍ଚୁଆଲ କାମ କରୁଥିଲେ, ସେମାନଙ୍କର ବର୍ତ୍ତମାନ ନିୟମିତ କରିଦିଆଗଲା। ବଡ଼ ଘୋଷଣା ଦିୱାଲି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ହୋଇଥିଲା ଏବଂ ଏହାପରେ ଅପେକ୍ଷା ଥିଲା ଯେ ଆଜି ଯେହେତୁ କୁହାଯାଇଥିଲା କି ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଇଏ ସାଧାରଣ ପ୍ରଶାସନ ବିଭାଗ ତରଫରୁ ଇଏ ବିଜ୍ଞପ୍ତି ପ୍ରକାଶ ପାଇଛି। ଦୁଇଟି ଚିତ୍ର ଆମେ ଦେଖାଉଛୁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଯେତେବେଳେ କି ଘୋଷଣା କରିଥିଲେ ଯେ ଚୁକ୍ତିଭିତ୍ତିକ ଏ ପ୍ରଥା ଉଚ୍ଛେଦ ହେଲା ଏବଂ ନିୟମିତ କରାଗଲା, 57,000ରୁ ଅଧିକ କର୍ମଚାରୀ ସେମାନଙ୍କୁ ନିୟମିତ କରାଗଲା। ରାଜକୋଷରୁ ପାଖାପାଖି ବର୍ଷକୁ 1300 କୋଟି ଟଙ୍କା ଅଧିକ ଖର୍ଚ୍ଚ ମଧ୍ୟ ହେବ, କିନ୍ତୁ ତା ସତ୍ତ୍ୱେ ଇଏ ଏକ ବଡ଼ ଘୋଷଣା ଏବଂ କିଭଳି ଭାବରେ ନାଚ ଗୀତ ଏବଂ ବାଜା ବାଣରେ ମସଗୁଲ ହୋଇଥିଲେ ସମସ୍ତ କର୍ମଚାରୀ, ଯେଉଁମାନେ କି ଦିନ ରାତି ଏକ କରି ଆନ୍ଦୋଳନ କରୁଥିଲେ, ଲୋୟର ପିଏମଜିରେ ଧାରଣା ଦେଇଥିଲେ, ସେମାନଙ୍କ ଖୁସି କହିଲେ ନ ସରେ। ମିଠା ଖୁଆଇ ଗତକାଲି ସେଲିବ୍ରେସନ କରିଥିଲେ। ବଡ଼ ଘୋଷଣା ପରେ ଦୀର୍ଘ ଦିନର ସେମାନଙ୍କର ଯେଉଁ ପରିଶ୍ରମ ବା ସେମାନଙ୍କ ଧାରଣା ଆଜି ସଫଳ ହୋଇଛି ବା ଗତକାଲି ସେ ଯେଉଁ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ବେଶ ଖୁସିରେ ବିଭୋର ଅଛନ୍ତି। ଏବଂ ଚୁକ୍ତିଭିତ୍ତିକ ଗ୍ରୁପ୍ ବି, ସି ନିଯୁକ୍ତି ଉଚ୍ଛେଦ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପାଇଁ ଆଜି ଅପେକ୍ଷା ଥିଲା ଏବଂ ଆଜି ଏ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଅର୍ଥାତ୍ ଚୁକ୍ତିଭିତ୍ତିକ ନିଯୁକ୍ତି ଏ ପ୍ରକ୍ରିୟା, ଏ ଯୁଗ ଶେଷ ହେଲା, ସମସ୍ତଙ୍କ ଚାକିରି ବର୍ତ୍ତମାନ ନିୟମିତ କରାଗଲା। ଏ ନୋଟିଫିକେସନ ଯାହା ଇସ୍ୟୁ ହୋଇଛି ଚୁକ୍ତିଭିତ୍ତିକ ନିଯୁକ୍ତିକୁ ନେଇ, ଉଚ୍ଛେଦକୁ ନେଇ ଇଏ ପ୍ରକାଶ ପାଇଛି ବିଜ୍ଞପ୍ତି, ଯାହାର ଚିତ୍ର ଆମେ ଦେଖାଉଛୁ। ସମ୍ପୂର୍ଣ୍ଣ ଭାବରେ ଏଥିରେ ଉଲ୍ଲେଖ ମଧ୍ୟ ରହିଛି ଏବଂ କ'ଣ କ'ଣ ସବୁ ତାର ନିୟମାବଳୀ ରହିଛି।